ମୁଁ ତାଙ୍କ ପାଇଁ କିଛି ବି ମାଇନେ ରଖେନି, କିଛି ବି ନୁହେଁ। ସାନମା, ତମର ଆଉ ସାନ ବାପାଙ୍କର ବାହାଘର କେତେ ବର୍ଷ ହେଲାଣି, କିନ୍ତୁ ଆଜି ଯାଏଁ ବି ସାନ ବାପା ତମକୁ I love you ବୋଲି କୁହନ୍ତି, ତମକୁ କେୟାର କରନ୍ତି, କିନ୍ତୁ ଇଏ ପଚାର ପଚାର ତାଙ୍କୁ, ଗୋଟେ ଦିନ ଗୋଟେ ମୁହୂର୍ତ୍ତ କେବେ ମୋ କଥା ଭାବିଛନ୍ତି? ମତେ ଥରେ କେବେ I love you କହିଛନ୍ତି?
ରିତିକା, ରିତିକା ଦେଖ, ଏଇଟା ଗୋଟେ ଏମିତି ଗୋଟେ ଏତେ ବଡ କାରଣ ନୁହଁ ଯେ କେବଳ ଏଇ କାରଣ ପାଇଁ ଜଣେ ଘର ଛାଡିକି ଚାଲିଯିବ।
ମମ୍, ଆପଣ ବୋଧେ ଜାଣିନାହାନ୍ତି ଏମିତି ଅନେକ କିଛି କଥା ଅଛି ଯୋଉଥିପାଇଁ ମୁଁ ଘର ଛାଡିକି ଯାଉଛି, ଆଉ ଯୋଉଗୁଡା କି ମୁଁ ସମସ୍ତଙ୍କ ଆଗରେ ଏକ୍ସପ୍ଲେନ ବି କରିପାରିବିନି। ଆଉ ତା ଛଡା ୟାଙ୍କ ପାଇଁ ତ ତାଙ୍କ ସ୍ତ୍ରୀ ପାଇଁ ଟାଇମ ନାହିଁ। ସେଥିପାଇଁ ମୁଁ ଡିସାଇଡ କରିଛି ମୁଁ ଏ ଘର ଛାଡି ଚାଲିଯିବି। ସେଥିପାଇଁ ଆଜି ମୁଁ ଡିସିସନ ନେଇଛି, ମୁଁ ଏ ଘର ଛାଡି ଚାଲି ଯାଉଛି।
ଏମିତି ଛୋଟ ଛୋଟ କଥାରେ କିଏ ଘର ଛାଡିକି ଯାଆନ୍ତି? ତୁ ଶୁଣ, ତୁ ରହ, ଆମେ କଥା ହବା।
ସାନମା, ସାନମା, ତମକୁ ମୋ ରାଣ ମତେ ଯଦି ତମେ ଅଟକେଇବ, ଆଉ ଆଜି ମତେ କେହି ବି ଅଟକେଇବନି। ପ୍ଲିଜ।
ରିତିକା, ରିତିକା, ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇକି ନେଇକି ଆସୁଛି, ମୁଁ ଆସୁଛି। ରିତିକା,
ରିଲାକ୍ସ ମମ୍, ଅନୁମମ ଯାଇଛନ୍ତି ମାନେ ତାଙ୍କୁ ବୁଝେଇକି ନେଇ ଆସିବେ।
ଆରେ କୁଳଙ୍ଗାର ତ, ଏବେ ରିତିକା ଘର ଛାଡି ଚାଲିଗଲା ନା, ଏବେ ଆମ ସୋସାଇଟିରେ ସମସ୍ତେ କହିବେ ମୁଁ ଗୋଟେ ଖରାପ ଶାଶୁ, ମୁଁ ତାକୁ ଟର୍ଚର କଲି ବୋଲି ମୋ ବୋହୂ ଚାଲିଗଲା। ମୋ ମୁଣ୍ଡ କଣ ହେଇଯାଉଛି।
ମମ୍ ରିଲାକ୍ସ, ଇଏ ଖାଲି ଗୋଟେ ଡ୍ରାମା।
କଣ ଡ୍ରାମା? ଡ୍ରାମା ମାନେ କଣ କହିବାକୁ ଚାହୁଁଛ?
ଆଜି ଆଦିକାକୁ ଆଉ ଅନୁମମଙ୍କର ମ୍ୟାରେଜ ଆନିଭର୍ସରୀ, ସେଥିପାଇଁ ଆମେ ସମସ୍ତେ ମିଶିକି ତାଙ୍କ ପାଇଁ ଗୋଟେ ସରପ୍ରାଇଜ ପାର୍ଟି ଆରେଞ୍ଜ କରିଛୁ। ଯଦି ଅନୁମମଙ୍କ ସାମ୍ନାରେ ଆମେ ପ୍ରିପାରେସନ କରିବୁ ତାହେଲେ ତାଙ୍କ ପାଇଁ ଏଇଟା ସରପ୍ରାଇଜ ହବ କେମିତି? ସେଥିପାଇଁ ଆମେ ଏମିତି ଡ୍ରାମା କରି ତାଙ୍କୁ ବାହାରକୁ ପଠାଇବା ପାଇଁ ଏମିତି ପ୍ଲାନ୍ କରିଥିଲୁ। ଏବେ ସେ ବାହାରକୁ ଗଲେ ଆମକୁ ପ୍ରିପାରେସନ ଆଉ ଡେକୋରେସନ ପାଇଁ ଟାଇମ୍ ମିଳିଗଲା। ଭାଉଜ ଅନୁମମକୁ ନେଇକି ଫେରିବା ଭିତରେ ଆମେ ସବୁ ପ୍ରିପାରେସନ କରିଦେଇଥିବୁ।
ମାନେ ଏଇଥିପାଇଁ କି ସକାଳୁ ସକାଳୁ ଏତେ ବଡ ଗୋଟେ ଫାଲତୁ ଡ୍ରାମା କରିଦେଲ? ମୁଁ ଏତେ ସିରିୟସ ହେଇକି ମୋ ବିପି ହାଇ ହେଇଯାଇଛି।
ପୋଲିସ? ରୁହନ୍ତୁ ସାର୍, ୱିଦାଉଟ୍ ଇନଫର୍ମେସନ୍ ଆପଣ ଅଫିସ ଭିତରକୁ ଏମିତି ଆସିପାରିବେନି।
ଅଫକୋର୍ସ ଆସିପାରିବୁ, କାରଣ ଅଫିସ ରେଡ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସର ମୋ ସହିତ ଆସିଛନ୍ତି। With legal papers, it's a raid. Immediate ସମସ୍ତେ ସମସ୍ତଙ୍କ ଫୋନ୍ ଆଣି ଏଠି ଦେଇଦିଅନ୍ତୁ, ଆଉ କମ୍ପାନୀର ଯେତେ ଆକାଉଣ୍ଟସ୍ ଫାଇଲ୍ ଅଛି ଆଣି ମୋ ପାଖରେ ଡିପୋଜିଟ୍ କରନ୍ତୁ। ରେଡ୍ ନ ସରିବା ଯାଏଁ ନା ଏଠୁ କେହି ବାହାରକୁ ଯାଇପାରିବେ ନା କେହି କାହାକୁ ଫୋନ୍ କରିପାରିବେ। ଆଶା କରୁଛି ମୋ କଥା ସମସ୍ତେ ବୁଝିପାରୁଥିବେ। ନୋ, ମୁଁ କ'ଣ କହିଲି ଆପଣ ବୋଧେ ବୁଝିପାରିଲେନି। ରେଡ୍ ନ ସରିବା ଯାଏ ଏଠି କେହି କାହାକୁ ବି ଫୋନ୍ କରିପାରିବେନି।
ତୋ ମମ୍ ତୋତେ ଏମିତି କିଚେନରେ କାମ କରିବା ଦେଖିକି ନିଶ୍ଚୟ ଇମୋସନାଲ ହେଇଯାଇଥାନ୍ତେ।
Dad, please don't be emo.
Emo? Emo କ'ଣ?
କାକୁ, ଇମୋ ହେଲା ଇମୋସନାଲ ସର୍ଟ ଫର୍ମ।
ମୁଁ ବୁଝିପାରିନି, ତମେ ଏ ୱାର୍ଡ ସବୁକୁ କାହିଁକି ସର୍ଟ କାହିଁ କରିଦିଅ?
କ'ଣ ଅଳସୁଆମି ନା ତମେ ବହୁତ ବ୍ୟସ୍ତ? ହଁ।
କାକୁ, ଡେକୋରେସନ ଡନ୍, ଆଉ ଗେଷ୍ଟ ମାନଙ୍କ ପାଇଁ ଭଲ ଜାଗାରୁ ଖାଇବା ବି ଅର୍ଡର ଦିଆସରିଛି।
ସରପ୍ରାଇଜ ପାର୍ଟିର ସବୁ ପ୍ରିପାରେସନ ବି ଓଭର।
ତାହେଲେ ଡାଡ୍, ଆଉ ଡେରି କାହିଁକି? ଭାଉଜଙ୍କୁ ଫୋନ କର, ମମକୁ ନେଇକି ଘରକୁ ଚାଲି ଆସିବେ।
ନା ନା, ଏବେ ନୁହଁ। ଅନୁ ସବୁ ବର୍ଷ ମୋ ପାଇଁ ଆନିଭର୍ସରୀରେ ସ୍ପେଶାଲ ହାଲୁଆ ବନାନ୍ତି, କିନ୍ତୁ ଏ ବର୍ଷ ମୁଁ ତାଙ୍କ ପାଇଁ ବନେଇବି।
କଣ କହିଲ ଡାଡ୍? ତମେ ହାଲୁଆ ବନେଇବ, ସେଟା ପୁଣି ମମଙ୍କ ପାଇଁ, ସେଟା ସ୍ପେଶାଲ?
ୱାଇ ନା, ମୁଁ ପାରିବି। ଆଉ ମୁଁ ସେମିତି କଲେ ଅନୁ ଫିଲ୍ କରିବେ।
ଯାହା ବି ହେଲେ ଏ ଘରର ବଡ଼ ବୋହୂ ମୁଁ, ତେଣୁ ସମସ୍ତେ ମତେ ଦେଖିଲେ ଯେମିତି ଆଉ କହିବାକୁ ପଡ଼ିବନି, ସେମାନେ ଜାଣିଯିବେ ଯେ ଏ ଖାନଦାନୀ ପଟ୍ଟନାୟକ ଫ୍ୟାମିଲିର ମୁଁ ହଉଛି ବଡ଼ ବୋହୂ ଗାରିମା ପଟ୍ଟନାୟକ। ଉଭା ଯେତେ ପୋତା ସେତେ, ମାନେ କ୍ଲାସଟାକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ ନା। ଦେଖ, ମୁଁ ତ ରେଡି ହଉଛି, ତୁ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଯା, ପାର୍ଟି ପାଇଁ ରେଡି ହେଇଯିବୁ, ଯା।
ବଟ୍ why ଅପା? ତମେ ମତେ କେମିତି କହୁଛ ରେଡି ହବା ପାଇଁ? ମୁଁ ପୁଣି ସେ ଅନୁର ମ୍ୟାରେଜ ଆନିଭର୍ସରୀ ପାର୍ଟିକୁ ରେଡି ହେବି? ଜମା ନୁହେଁ, ମୁଁ ତ ପାର୍ଟିକୁ କେବେ ବି ଯିବିନି।
କୁଲ କୁଲ କୁଲ, ଏତେ ହାଇପର ହବା କିଛି ଦରକାର ନାହିଁ କାମ୍ୟା, ଶାନ୍ତ ହ। ଦେଖ, ଯେହେତୁ ଆଜି ଅନୁର ପାର୍ଟି, ତୁ ଯାଇ ରେଡି ହେଇଯା। ଆଉ ହଁ, ଭାବିନେ ଯେ ଅନୁର ଏ ଘରେ ଏଇଟା ହଉଛି ଲାଷ୍ଟ ଆନିଭର୍ସରୀ ପାର୍ଟି, ବୁଝିଲୁ?
ଅନୁର ଲାଷ୍ଟ ଆନିଭର୍ସରୀ ପାର୍ଟି କଣ ପାଇଁ କହିଲ? ତମେ କଣ ମିନ୍ କରୁଛ?
କାମ୍ୟା, କାମ୍ୟା ପ୍ଲିଜ, ତୁ ମତେ ଆଉ କୌଣସି କୋଶ୍ଚିନ୍ ପଚାରନା କି ମୁଁ ଏବେ ଆନ୍ସର ଦେବା ମୁଡରେ ନାହିଁ, ହେଲା? ସେମିତି କିଛି କଥା ନାହିଁ। ଦେଖ, ତୁ ଗୋଟେ କାମ କର, ତୁ ଯଦି ପାରୁଛୁ ତୋର ଯେତେ ସବୁ ଫ୍ରେଣ୍ଡସ୍ ଅଛନ୍ତି ସମସ୍ତଙ୍କୁ ଏ ପାର୍ଟିରେ ଇନଭାଇଟ୍ କରିଦେ। କଥା ସେମିତି କିଛି ନାହିଁ, କେବଳ ପାର୍ଟିଟାକୁ ଆମେ ଏନ୍ଜୟ କରିବା, ଆଉ ପାର୍ଟିରେ ଆମେମାନେ ଭଲ ଦେଖାଯିବା ଦରକାର, କାହିଁକିନା ଆମେ ଏ ଘରର ଖାନଦାନୀ ବୋହୂ, ସମସ୍ତେ ଜାଣିବେ ନା ଆମକୁ। ତେଣୁ ଜଲ୍ଦି ଯା, ରେଡି ହେଇଯା। କହିଲି ମାନେ ମୋ କଥା ମାନ, ଯା।
ଅପା, ପାର୍ଟି ସେ ଅନୁର, ଆମେ ସେ ପାର୍ଟିକୁ ଯାଇ ଲୋକଙ୍କୁ ଦେଖେଇବା କଣ ଦରକାର? ଆଚ୍ଛା ଅପା, ତମେ ଆଉ ୟା ଭିତରେ ବଦଳି ଯାଇନ ତ? ଆଜି ସକାଳେ ତମେ ଯୋଉ ଅନୁକୁ କୁଣ୍ଢେଇ ଧରି କ୍ଷମା ମାଗୁଥିଲ, ସେଇଟା ତମର ଆକ୍ଟିଂ ନଥିଲା? ସତ? ତମେ ସେ ଅନୁକୁ ଆଗ ଭଳି ଆଉ ଘୃଣା କରୁନ? ଅନୁ ପ୍ରତି ତମର ସେ କଠୋର ମନଟା କଣ ତରଳିଗଲା? ତମେ କଣ ସତରେ ବଦଳି ଯାଇଛ?
ହଁ ହଁ କାମ୍ୟା, ତୁ ସେଇଆ ଭାବିନେ, ତୁ ଭାବିନେ ମୁଁ ନିଜକୁ ବଦଳେଇ ଦେଇଛି। ଅନୁ ପ୍ରତି ଆଉ ମୋ ମନରେ କୌଣସି ଖରାପ ଭାବନା ନାହିଁ। ଦେଖ, ଯେହେତୁ ମୁଁ ମୋ ଭାବନା ବଦଳେଇ ଦେଇଛି, କେତେ କୁଲ ଅଛି, ପୁରା ଶାନ୍ତ, ଦେଖିପାରୁଛୁ? ଆଉ ଶାନ୍ତ ରହିଲେ ଫେସରେ ଗ୍ଲୋ ଆସିବ, ବୁଝିପାରିଲୁ? ଏବେ ଯା, ଏବେ ଯା, ଜଲ୍ଦି ତୁ ରେଡି ହେଇଯା, ମୁଁ ବି ଶାଢୀ ବଦଳେଇ ଦିଏ, ଯା। ଏବେ ସବୁ ଶାନ୍ତ ଆଉ ନୀରବ, କିନ୍ତୁ ଏ ଶାନ୍ତ ପରିବେଶ ଆଗକୁ ଝଡ଼ ଆସିବାର ପୂର୍ବ ସୂଚନା। କାମ୍ୟା, ତୁ ଦେଖିବୁ ଆଜି ଅନୁର ଏ ଆନିଭର୍ସରୀ ପାର୍ଟିରେ କେମିତି ଝଡ଼ ଉଠିବ, ଆଉ ସେ ଝଡ଼ ସବୁ କିଛି ଖିନଭିନ କରିଦବ।
ଦେଖ ରୀତିକା, ମୁଁ ସେତେବେଳୁ ତତେ କହୁଛି, ଏତେ ଦାମିକିଆ ଶାଢ଼ୀ କିଣିବା କଣ ଦରକାର ଥିଲା ଯେ?
ସାନ ମା, କଣ ଦାମିକିଆ କଣ ଶସ୍ତା, ବେଳେ ବେଳେ ଏସବୁର ମାନେ କିଛି ନଥାଏ। ଆଉ ତା ଛଡା ତମେ ଶାଢୀରେ ଏତେ ସୁନ୍ଦର ଦେଖାଯାଉଛ ଯେ ଏବେ ଏ ଶାଢୀଟା ପ୍ରାଇଜଲେସ୍ ହେଇଗଲା।
ମୋର ଚିନ୍ତା ବଢିଲାଣି ସାଡେ, ମୁଁ ଦେଖେ ଯାଇ ଝୁମୁରି କଣ କରିଛି ନ କରିଛି। ଏ କଣ ଘର ପୁରା ଅନ୍ଧାର? ଲାଇନ କଟିଗଲା ନା କଣ ପୁଣି ଥରେ? ଝୁମୁରି, ଝୁମୁରି, ସାରା, ସାରା, କୁଆଡେ ଗଲେ ସମସ୍ତେ?
Happy anniversary, Anu.
Happy anniversary. Happy marriage anniversary. Happy marriage anniversary.
Happy anniversary, Anu mom. Happy anniversary, Kaku.
Happy anniversary. Happy anniversary, Mom and Dad.
ତମର ମନେ ଥିଲା? ତମେ ଏତେ ମିଛ କହିଥିଲ ତାହେଲେ? ନିଅନି ତାଙ୍କୁ, ନିଅନି ତାଙ୍କୁ, ତମେ ଯାଅନି କୁଆଡେ ବି।
ଅନୁ, ତମେ ଘରକୁ ଯାଅ।
ନିଅନି ତାଙ୍କୁ।
ଅନୁ, ତମେ ଘରକୁ ଯାଅ, ମୁଁ କହୁଛି ନା, ତମେ ଘରକୁ ଯାଅ।
ଆଜି ଆମ ବିବାହ ବାର୍ଷିକୀ, ତମେ ମତେ ଛାଡିକି ଆଜି ଏମିତି ଯାଇପାରିବନି।
ମୁଁ ଫେରି ଆସିବି, ରାତି ପାଉ ପାଉ ପଳେଇ ଆସିବି।
ମତେ ବିଶ୍ୱାସ କର, ମୁଁ କଥା ଦଉଛି, କାଲି ସକାଳେ ମୁଁ ଫେରି ଆସିବି।
ହଁ ଅନୁ।
ତମେ ମିଛ କହୁଛ।
ଅନୁ, ମୁଁ ତମକୁ କେବେ ବି ମିଛ କହିଛି? ମୁଁ କଥା ଦଉଛି, ମୁଁ କାଲି ସକାଳେ ପଳେଇ ଆସିବି।
ନାଇଁ।
ସାର୍, ମ୍ୟାଡାମକୁ କୁହନ୍ତୁ ଗାଡ଼ି ଛାଡ଼ିବେ।
Anu, Anu, please, Anu, please.
ମୁଁ ଛାଡ଼ିବିନି।
ଅନୁ, ଶୁଣ ଶୁଣ ଶୁଣ, ମୁଁ ତମ ପାଇଁ ହାଲୁଆ ବନେଇଛି। ଅନୁ, ତମେ ନିଶ୍ଚୟ ଖାଇବ। Happy anniversary, Anu.
ଛାଡ଼ିକି ଯାଅନି।
My own wife, happy anniversary, happy.
ନାଇଁ, ମୁଁ ଭିତରକୁ ଯିବିନି। ମୁଁ ଜମାରୁ ଭିତରକୁ ଯିବିନି।
ମମ୍।
Anu, please.
Mom, ଭିତରକୁ ଚାଲ, ଚାଲ ଭିତରକୁ।
ଇଏ ନ ଆସିଲା ପର୍ଯ୍ୟନ୍ତ ମୁଁ ଯିବିନି ଭିତରକୁ, ମୁଁ ଏଇଠି ରହିବି।
ସାନ ମା,
ମତେ ବାଧ୍ୟ କରନି, ମତେ ବାଧ୍ୟ କରନି, ମୁଁ ଏଇଠି ରହିବି।
ସାନ ମା, ପ୍ଲିଜ, ତମକୁ ଆମ ସମସ୍ତଙ୍କ ରାଣ, ଘର ଭିତରକୁ ଚାଲ। କେମିତି ତମେ ଏଠି ଏକୁଟିଆ ବସି ସାରା ରାତି କାଟିବ? ଟିକେ ଆମ କଥା ଶୁଣ, ମୋ ଗେହ୍ଲା ସାନ ମାଟା, ଚାଲ ନା, ଘର ଭିତରକୁ ଚାଲ। ଚାଲ, ତମେ ଭିତରକୁ ଚାଲ।
ନାଇଁ, ମୁଁ ସେ ରୁମ୍ ଭିତରକୁ ଯିବିନି। ସେ ନାହାନ୍ତି, ମୁଁ ଏକା ଶୋଇପାରିବିନି ସେଠି। ସେ ଆସିଲା ଯାଏ ମୁଁ ଏଇଠି ବସିବି।
ଅନୁ, ପ୍ଲିଜ।
ମୁଁ ଯିବିନି।
ମମ୍, କଥା ବୁଝିବାକୁ ଟିକେ ଚେଷ୍ଟା କର। ବାହାରେ ସାରା ରାତି ଏଠି କେମିତି ବସିବ?
ହେ ଭଗବାନ, ଆଙ୍କୁ ଇଜ୍ଜତର ସହିତ ଘରକୁ ଫେରେଇ ଆଣ।
ମମ୍, ଏଠି କେମିତି ବସିବ?
ସାରା, ଛାଡ଼ିଦିଅ। ସାନମାଙ୍କୁ ଆଉ ବାଧ୍ୟ କରନି। ସାନମା ଯଦି ଏଠି ବସିକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବସିକି ରୁହନ୍ତୁ। ଆଦିତ୍ୟ ସାନ ବାପା ଆଉ ସାନମାଙ୍କ ଭଲ ପାଇବା ନା ଆମେ ଚାହିଁଲେ ବି ବୁଝିପାରିବାନି। ଆଉ ଆଜି ଯୋଉଟା ହେଲା ନା, ସାନ ବାପାଙ୍କୁ ଯେତିକି କଷ୍ଟ ହେଇଥିବ ତାଠୁ ଢେର ଗୁଣେ ଅଧିକ କଷ୍ଟ ସାନ ମାଙ୍କୁ ହଉଛି। ମତେ ଲାଗୁଛି ତାଙ୍କ ଦି ଜଣଙ୍କ ଭଲ ପାଇବାକୁ ସମ୍ମାନ ଦେଇ ତାଙ୍କ କଥା ରଖିବା ଆମର ଉଚିତ। ଛାଡ଼ିଦିଅ, ତାଙ୍କ ହାତ ଛାଡ଼ିଦିଅ। ତାଙ୍କର ଯାହା ଇଚ୍ଛା ସେ ସେଇଆ କରନ୍ତୁ। ଆଉ ଯଦି ତାଙ୍କ ଇଚ୍ଛା ଅଛି ସେ ଏଇଠି ବସିକି ସାନ ବାପାଙ୍କୁ ଅପେକ୍ଷା କରିବେ, ସାରା, ତାହେଲେ ସେ କରନ୍ତୁ। ତାଙ୍କୁ ଛାଡ଼ିଦେ, ତାଙ୍କୁ ଛାଡ଼ିଦିଅ।
ମୁଁ ଫାଷ୍ଟ ଏଡ୍ ବକ୍ସ ନେଇ ଆସୁଛି। ତାଙ୍କ ଗୋଡ଼ରେ ବହୁତ ଜୋର ଆଘାତ ହେଇଛି, ବ୍ୟାଣ୍ଡେଜ୍ କରିଦେବା।
ଲୟରଙ୍କ ପାଖକୁ ଯିବା ପାଇଁ ମୁଁ ଡାଡଙ୍କ ସହିତ କଥା ହଉଛି।
ରୋହିତ, ଡୋର ପାଖରେ ଛିଡ଼ା ହେଇ ଲୁଚି ଲୁଚି କାହା କଥା ଶୁଣିବା ବ୍ୟାଡ୍ ମ୍ୟାନର୍ସ।
ମ୍ୟାନର୍ସ ତମେ ମତେ ଶିଖାଅନି। ରାମଙ୍କ ଭଳି ଭାଇଙ୍କ ପଛରେ ତମେ ମାନେ ଏମିତି ଷଡ଼ଯନ୍ତ୍ର କରିବ ବୋଲି ସେଇଟା ମୁଁ କେବେ ବି ଭାବିନଥିଲି। ଏତେ ମିନ୍, ଏତେ ହାର୍ଟଲେସ୍ ତମେ ହେଇପାରିଲ କେମିତି? ନିଜ ସ୍ୱାର୍ଥ ପାଇଁ ମଣିଷ କଣ ଏତେ ତଳକୁ ଖସି ଯାଇପାରେ?
ନାଇଁ, ମତେ ତା ଭିତରକୁ ଟାଣିନି। ଯାହା କହିବା କଥା ଡାଡ ମମକୁ କହ।
ରୋହିତ, ଦେଖ ବାପା, ତୁ ମୋ ପୁଅ। ଆରେ ଆମେ ଯାହା କରିଛୁ ସବୁ ତୋର ଆଉ ରୋହନର ଭଲ ପାଇଁ।
ଭଲ? ଅନ୍ୟର କିଛି ଛଡ଼େଇ ଆଣି ଆମ ହାତରେ ଦବାକୁ ଚାହୁଁଛ, ସେଇଟାକୁ ତମେ ଭଲ ବୋଲି କରୁଛ? ଭୁଲ। ତମେ ଦି ଜଣ ଯାହା କରୁଛ ବହୁତ ବଡ଼ ଭୁଲ କରୁଛ।
ରୋହିତ, ତୁ ଭୁଲି ଯାଉଛୁ କାହାକୁ କ'ଣ କହୁଛୁ। ଆମେମାନେ ତୋ ବାପା ମା। କେହି କ'ଣ ତା ବାପା ମାଙ୍କ ସହିତ ଏମିତି କଥାବାର୍ତ୍ତା କରେ? ମୁଁ ଦେଖୁଛି ମୁଁ ତୋତେ କିଛି କହୁନି ବୋଲି ତୁ ଆଜିକାଲି ବହୁତ ବଡ଼ ବଡ଼ କଥା କହିବା ଆରମ୍ଭ କରିଦେଇଛୁ। ସବୁ ପିଲାମାନେ ତାଙ୍କ ବାପା ମାଙ୍କ ସାଥ ଦିଅନ୍ତି, ତୁ?
ଆଦିତ୍ୟ କାକୁ ହଉଛନ୍ତି ମୋ ଆଇଡଲ, ଆଉ ସିଏ ମତେ ଶିଖେଇଛନ୍ତି ବିଜନେସ୍ ସବୁବେଳେ ହାର୍ଡୱାର୍କ ଆଉ ଅନେଷ୍ଟି ରହିଥାଏ। ଆଉ ତମେ ମାନେ ଯାହା ପ୍ଲାନ୍ କରିଛ ସେସବୁ ମୁଁ କେବେ ହବାକୁ ଦେବିନି। ମୁଁ ଲୟରଙ୍କ ସାଙ୍ଗେ କଥା ହେଇସାରିଛି। କାଲି ସକାଳେ ସିଧା ଯିବି, କାକୁଙ୍କୁ ବେଲ୍ କରେଇବି। ଆଉ ତାଙ୍କ ସହିତ ବି କଥା ହେଇସାରିଛି। ପୋଲିସ ଷ୍ଟେସନରୁ ସେ ସିଧା ଅଫିସକୁ ଯିବେ, ଆଉ କାଲି କମ୍ପାନୀର ଆନୁଆଲ ଜେନେରାଲ ବଡି ମିଟିଂ ଡକାଯିବ। ଆଉ କାକୁ ଅଫିସ ଗଲା ପରେ ସବୁ ଫାଇଲ ଚେକ୍ କରିବେ, ସେଇଠି ଜଣାପଡ଼ିବ କିଏ କ'ଣ କରିଛି।
କାଲି ରାତି ସାରା କୋଉଠି ଥିଲ? ଅନୁମଙ୍କ ପାଖରେ?
ଜାଣିଛ ରୋହିତ, ସାନ ମାଙ୍କ ମାନସିକ ଅବସ୍ଥା ନା ଜମା ବି ଭଲ ନାହିଁ। ସେ ସାନ ବାପାଙ୍କ ପାଇଁ ବହୁତ ବ୍ୟସ୍ତ ହଉଛନ୍ତି, ବହୁତ କାନ୍ଦୁଛନ୍ତି। ଆଉ ତମେ ତ ଜାଣିଛ ନା, ଯେତେବେଳେ ମନ ଭଲ ନଥାଏ ତାର ଅସରଟା ଦେହରେ ବି ପଡେ। ଆଉ ସେ କିଛି ଖାଇ ବି ନାହାନ୍ତି, ମତେ ଲାଗୁଛି ସେଥିପାଇଁ ସେ ବେଶୀ ଅସୁସ୍ଥ ଫିଲ୍ କରୁଛନ୍ତି।
ମୁଁ ବୁଝୁଛି, ଆଉ ସେଇଥିପାଇଁ ତ ପୋଲିସ ଷ୍ଟେସନ ଯାଉଛି କାକୁଙ୍କୁ ବେଲ୍ କରିବା ପାଇଁ। ହେଲେ ରୀତିକା, ଏସବୁ ଯାହା ହେଉଛି କିଛି ଠିକ୍ ହଉନି।
ଅନିଲ, ତମକୁ କ'ଣ ଲାଗୁଛି ଏତେ ବଡ଼ କାମ କିଏ କରିଥାଇପାରେ? ମାନେ ତମେ କାହାକୁ ସନ୍ଦେହ କରୁଛ?
ମତେ ତ ଲାଗୁଛି ଡାଡ୍, କୁନାଲ କାକୁ ଆଉ ମାନସ ମାମୁଁ ୟା ପଛରେ ଅଛନ୍ତି।
ବଟ୍ why Rohit? ସାନ ବାପା ତ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି ଆଉ ବହୁତ ବିଶ୍ୱାସ ବି କରନ୍ତି। ଆଉ ତାଙ୍କ ସହିତ ଏମିତି କିଏ କାହିଁକି କରିବ?
ଆରେ ତାଙ୍କର ସେଇ ଭଲ ଗୁଣଟା ହିଁ ଚକ୍ରାନ୍ତକାରୀମାନଙ୍କ ପାଇଁ ୱିକ୍ ପଏଣ୍ଟ, ଯୋଉଟାରେ ସେ ସିଧାସଳଖ ଫାଇଦା ଉଠାଉଛନ୍ତି ଆଉ ଜାଣିଶୁଣି କାକୁକୁ ଟାର୍ଗେଟ କରୁଛନ୍ତି।
ତାହେଲେ ମୁଁ ଏବେ ଯାଉଛି, ସାନ ମାଙ୍କୁ ସବୁ କଥା କହିଦେବି, ତାପରେ ଯାହା ହବ ଦେଖାଯିବ।
ଅନୁମଙ୍କୁ କହିଲେ କ'ଣ ହବ ରୀତିକା? ଏଇଟା ଅଫିସ ମ୍ୟାଟର। ଆଦିତ୍ୟ କାକୁ ପୋଲିସ ଷ୍ଟେସନରୁ ସିଧା ଅଫିସ ଯିବେ ଆନୁଆଲ ମିଟିଂ ପାଇଁ। ସେଇଠି ସତଟା ଜଣାପଡ଼ିବ ୟା ପଛରେ କିଏ କ'ଣ କରିଛି। ଅନୁମଙ୍କୁ କହିଲେ ବି ସେ କିଛି କରିପାରିବେନି, କାହିଁକିନା ବିଜନେସରେ କିଛି ସୂକ୍ଷ୍ମ କଥା ଅଛି ଯୋଉଟା ସେ ବୁଝିପାରିବେନି। ଆସୁଛି।
ଅନୁ, ଇଏ କ'ଣ? କୁଆଡ଼େ ଯାଉଛୁ? ଏଠିକି ମୋ ତରକାରୀରେ ଟିକେ ଧନିଆ ପତ୍ର ପଡ଼ିବ, ପକେଇଦେ।
ଠିକ ଅଛି, ମୁଁ କାଟିକି ପକେଇ ଦଉଛି।
ତମେ କୁଆଡ଼େ ଯିବନି।
ତମେ ସେଦିନ ମତେ ଅଟକେଇଥିଲ ମମ୍, ମୁଁ ତମ କଥା ମାନି ରହିଯାଇଥିଲି। ଏବେ କିନ୍ତୁ ମତେ କହିବାକୁ ଦିଅ। ମମ୍ ଏସବୁ କରିବେନି।
କରିପାରିବନି ମାନେ? ଅନୁ, ତୋ ଝିଅକୁ ଟିକେ ମ୍ୟାନର ଶିଖା। ବହୁତ ସାହସ ହେଇଗଲାଣି ତାର। ବଡ଼ମାନଙ୍କ ମୁହଁ ଉପରେ ସେ କେମିତି କଥା କହୁଛି ଦେଖ।
ଆକ୍ଚୁଆଲି ସାନମା ଟିକେ ଆମ ସାଙ୍ଗରେ ବାହାରକୁ ଯାଉଛନ୍ତି।
ବାହାରକୁ କୁଆଡେ? ଓ ଆଚ୍ଛା, ମହାରାଣୀ ତାହେଲେ ରାଜ୍ୟ ବୁଲିବାକୁ ବାହାରିଲେ।
ଅଫିସର ଆନୁଆଲ ଜେନେରାଲ ମିଟିଂକୁ ଯାଉଛନ୍ତି।
କଣ? ଅନୁ ସେଠିକି ଯାଇ କରିବ କଣ? ଅନୁର କାମ କିଚେନରେ, ତେଣୁ ସିଏ ତା କାମ କରୁ। ଆଉ ହଁ ରୀତିକା, ଆଜିକାଲି ତୁ ଟିକେ ବହୁତ କଥା କହିଲୁଣି। ଚୁପ୍ ରହିବା ଶିଖ, ସେଇଟା ତୋ ପାଇଁ ଭଲ ହବ।
ସରି ମମ୍, ମୁଁ ଆଜିଠୁ ଆଉ ଚୁପ୍ ରହିବିନି। ସାନ ବାପା କିଛି ନ କରି ବି ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଆଉ ସତଟା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ସେଇଥିପାଇଁ ମମ୍ ନିଶ୍ଚିତ ମିଟିଂକୁ ଯିବେ। ଚାଲ ମମ୍,
ଚାଲ। ସାନମା, ଲେଟ୍ ହେଉଛି।
କିଏ ସେ? ତା ଭୁଲ ପାଇଁ ଏମିତି ହେଲା। କିଏ ସେ? କେମିତି କରିବାକୁ ସାହସ କଲା?
ନମସ୍କାର ma'am.
Good morning madam.
ନମସ୍କାର।
Good morning madam.
Good morning madam.
ବାହାରେ ଏତେ ପାଟି କ'ଣ ଶୁଣାଯାଉଛି? ଷ୍ଟ୍ରେଞ୍ଜ, ଇଏ ଏଠି କ'ଣ କରୁଛନ୍ତି?
କିଏ? କାହା କଥା କହୁଛୁ?
ଅନୁ ଭାଉଜ।
ନମସ୍କାର ମ୍ୟାଡାମ।
ନମସ୍କାର ମ୍ୟାଡ଼ାମ।
ଭାଇ ପ୍ରଣାମ।
ଅନୁ, ଇଏ କ'ଣ କରୁଛୁ?
ଆପଣ ବୟସରେ ବି ବଡ଼ ଆଉ ବିଜନେସରେ ଆପଣଙ୍କର ଅଭିଜ୍ଞତା ବି ଅଧିକ ଅଛି, ତ ସେଥିପାଇଁ।
ହଁ ଯେ, ତମେ ଏଠି କାହିଁ ଆସିଛ?
କାଲି ରାତିରେ କିଏ ଠିକ୍ସେ ଖାଇ ବି ନଥିଲେ ଆଉ ସକାଳୁ ଜଲ୍ଦି ପଳେଇ ଆସିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଖାଇବା ଟିଫିନରେ ନେଇକି ଆସିଛି। ତା ଛଡ଼ା ଖାଲି ପେଟରେ କାମରେ ମନ ବି ଲାଗିବନି। ପ୍ଲେଟ୍ ଆଣିବେ ଟିକେ।
ତମେ ତାହେଲେ ଟିଫିନ୍ ନେଇକି ଆସିଛ, ସେଟା କୋଉଠି ଚାକର ହାତରେ ପଠେଇ ଦେଇଥିଲେ ତ ହେଇପାରିଥାନ୍ତା।
ମମି ଟିକେ ଆନୁଆଲ ମିଟିଂ ଆଟେଣ୍ଡ କରିବାକୁ ଆସିଛନ୍ତି। ମମ୍, ଠିଆ ହେଲ କାହିଁକି? ବସ।
ହଁ ଅନୁ, କୁହ, କ'ଣ ପାଇଁ ଏଠିକି ଆସିଛ?
ମୁଁ କମ୍ପାନୀର ହିସାବ ପତ୍ର ଦେଖିବାକୁ ଚାହୁଁଛି। ଏତେ ଟଙ୍କା ହେରଫେର ହେଲା କେମିତି ଆଉ କଲା କିଏ?
ଓହୋ, ତାମାନେ ଅନୁପା ଆମ ସମସ୍ତଙ୍କଠୁ ହିସାବ ମାଗିବାକୁ ଆସିଛନ୍ତି। ହଁ, ଆମ ଉପରେ ତାମାନେ ଆପଣ ଇନଭେଷ୍ଟିଗେସନ କରିବେ ନାଇଁ କି?
ନାଇଁ, ସେମିତି କିଛି ନୁହେଁ। ମୁଁ ତ ଖାଲି ଏତିକି ଚାହୁଁଛି ଯେ ଆଙ୍କ ଉପରେ ଯୋଉ ଅଭିଯୋଗ ଅଛି ସେଟା ଭୁଲ ପ୍ରମାଣ ହେଇଯାଉ।
ତାମାନେ ଇଏ ଇନଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି ଯେ ତାଙ୍କ ହଜବେଣ୍ଡ ସାଧୁ, ଆଉ ଆମମାନଙ୍କ ଭିତରେ ଏଠି କିଏ ଗୋଟେ ଅଛି ଯିଏ ଚୋର।
ମୁଁ ସେମିତି କିଛି କହୁନି। ଯଦି ମୋର ଏଠିକି ଆସିବାଟା ଖରାପ ଲାଗିଛି ତାହେଲେ ମୁଁ ଏଠୁ ଚାଲି ଯାଉଛି।
ମମ୍ ଏଠୁ କୁଆଡ଼େ ବି ଯିବେନି। ମୁଁ ବୁଝିପାରୁନି ଆପଣମାନେ ମମ୍ଙ୍କ ସହିତ ଏମିତି ଅସମ୍ମାନ ବିହେଭ୍ କ'ଣ ପାଇଁ କରୁଛନ୍ତି। ସେ ତ ଆସିଲେ ବଡ଼ ବାପାଙ୍କୁ ପ୍ରଣାମ ବି କଲେ, ସେ ତ କାହାକୁ ଅସମ୍ମାନ କରିନାହାନ୍ତି। ମମ୍, ମତେ ଚାହଁ, ତମର ଏଠି କାହାକୁ ବି ଡରିବା ଦରକାର ନାହିଁ। କମ୍ପାନୀର ଓନର ହିସାବରେ ସେ ସବୁ ଜାଣିବାର ହକ୍ ତମର ଅଛି। ସେଇ ହକ୍ ନେଇ ମାଗ, ସେ ସବୁ ହିସାବ ମାଗ।
ମୁଁ କମ୍ପାନୀର ହିସାବ ଦେଖିବାକୁ ଚାହେଁ।
ଇଏ କ'ଣ ଅନୁ, ମୁଁ ତ ଆସିଗଲିଣି, ପୁଣି କାହିଁ କାନ୍ଦୁଛ? ଛାଡ଼ ମତେ।
ନା, ଜମା ଛାଡ଼ିବିନି। ମୁଁ ବହୁତ ଡରି ଯାଇଥିଲି।
ତମକୁ ଯେତେବେଳେ ପୋଲିସ ନେଇଗଲା ଆଉ ତମ ହାତ ମୋ ହାତରୁ ଛାଡ଼ିଗଲା, ମତେ ଲାଗିଲା ତମେ ମୋଠୁ ବହୁତ ଦୂରକୁ ପଳଉଛ। ମତେ ଲାଗିଲା ଯେମିତି ମୋ ଜୀବନ ମୋ ଦେହରୁ ଚାଲି ଯାଉଛି, ଯେମିତି ମୁଁ ଆଉ ତମ ସହିତ କେବେ ବି ଦେଖା କରିପାରିବିନି, ଆଉ କେବେ ଏମିତି ମୁଁ ତମ ଛାତିରେ ମୁଣ୍ଡ ରଖିକି ତମକୁ ଧରିକି ତମ ସାଙ୍ଗେ କଥା ହେଇପାରିବିନି।
ମୁଁ ପ୍ରମିସ୍ କରିଥିଲି ନା ଫେରି ଆସିବି ବୋଲି।
ତମେ ଜାଣିଛ, ମୋ ପାଇଁ ସବୁଠୁ ନିରାପଦ ଜାଗା ହଉଛି ଏଇଟା। ମତେ ଲାଗେ ମୁଁ ସବୁଠୁ ଏଠି ସୁରକ୍ଷିତ ଅଛି, ମୋର କେବେ ବି କିଛି ହବନି। ଆଉ ଏ ଲୁହ, ଏଇଟା ତ ଖୁସିର ଲୁହ। ତମେ ଜାଣିନ ମୁଁ ତମକୁ ଦେଖିକି କେତେ ଖୁସି ଅଛି, ମୁଁ କହିପାରିବିନି। ମୋ ଜୀବନ ତମେ। କାଲି ଅକ୍ଷୟ ତୃତୀୟା, ମୁଁ ତମ ପାଇଁ ପୂଜା କରିବି ଆଉ ତମକୁ ନିର୍ଦ୍ଦୋଷ ବି ସାବିତ କରିବି। ଯିଏ ସବୁ କାମ କରିଛି ମୁଁ ତାକୁ ଧରିବି, ମୁଁ ତାକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି। ମୁଁ ସବୁ ପ୍ରମାଣ ଖୋଜିବି, ସବୁ।
ତମେ ପ୍ରମାଣ ଖୋଜିକି ବାହାର କରିବ?
କାହିଁକି ମୁଁ ପାରିବିନି କି?
ମୋ ଅନୁ ସବୁ କିଛି କରିପାରିବେ, ସବୁ କିଛି। ଆଚ୍ଛା, ମୋତେ ଲକର ଚାବିଟା ଦେଲ, ସେ ଗଭର୍ଣ୍ଣମେଣ୍ଟ ଡିଲ୍ ପେପରଟା ଅଛି, ମୁଁ ଟିକେ ଦେଖିବି, ଦିଅ।
କଣ ହେଲା, ପାଉନ କି?
ନାଇଁ ଅନୁ, ପେପର ନାହିଁ।
ପେପର ତ ସେଇଠି ହିଁ ରଖିଥିଲି। ଆଉ ଚାବି ତ ମୋ ପାଖରେ ଅଛି, ମୁଁ ଚାବି କାହାକୁ ବି ଦେଇନି। ତାହେଲେ ପେପର ନେଲା କିଏ?
କେହି ଜଣେ ଅଛି ଅନୁ, ସିଏ ଆମ ଘରେ ଅଛି, ଯିଏକି ସେ ପେପର ଚୋରି କରିଛି ଆଉ ଫଣ୍ଡ ଟ୍ରାନ୍ସଫର ବି ସିଏ କରିଛି। ସିଏ ଆମ ନିଜ ଲୋକଙ୍କ ଭିତରୁ କେହି।
ନିଜ ଲୋକମାନେ ଆମ ପରିବାର ଭିତରୁ?
ରିଏଲି ରୀତିକା, ମୁଁ ବହୁତ ଅପସେଟ୍। ତମକୁ ସ୍ପେସିଫିକାଲି ମନା କରିଥିଲି ଅନୁମମକୁ ନେଇ ଅଫିସ ଯିବନି, ହେଲେ ତମେ ମୋ କଥା ଶୁଣିଲନି। This is wrong.
Rohit, ତମେ କେମିତି ଭୁଲି ଯାଉଛ ସାନମା ସେ ଅଫିସର ଓନର ବୋଲି?
So what? ଏକଥା ମୁଁ ତମକୁ ଆଗରୁ ବି କହିଛି, ବିଜନେସ୍ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ତମେ ଦେଖିଲ ନା ଅନୁମମ ଅଫିସର ସମସ୍ତଙ୍କ ଆଗରେ କେମିତି ହ୍ୟୁମିଲିଏଟ୍ ହେଲେ? ଆରେ ଆଦିତ୍ୟ କାକୁ ପୋଲିସ ଷ୍ଟେସନ ଆସି ପହଞ୍ଚିବା ଯାଏଁ ସମସ୍ତେ ତାଙ୍କୁ ଛୋଟ ବଡ଼ କରି ଶୁଣେଇଲେ, କେବଳ କାକୁ ହିଁ ସେ ସିଚୁଏସନକୁ ହ୍ୟାଣ୍ଡେଲ କଲେ।
ତାହେଲେ ତମେ କଣ କହୁଛ, ଝିଅମାନେ ଖାଲି ଚୁଲି ଜଳେଇବେ, ଚୁଲି ପାଖରେ ବସିବେ, ଆଉ କିଛି ସେ କାମ କରିପାରିବେନି, ଏଇଆ କହିବାକୁ ଚାହୁଁଛ?
ରୀତିକା, ତମେ ମତେ ପୁଣି କହିବା ପାଇଁ ବାଧ୍ୟ କରୁଛ। ଆରେ ମୁଁ ଯାହା କହୁଛି ତମେ ତାକୁ ଉଲ୍ଟା ଅର୍ଥରେ ନଉଛ।
ମନା କରନି, ମା ଲକ୍ଷ୍ମୀଙ୍କର ଅପମାନ କରନି।
ଏଇଟା ହିଁ ତ ପ୍ରୋବ୍ଲେମ। ହଁ ନୋ, ପ୍ରୋବ୍ଲେମ ହଉଛି ଏଇଟା ଯେ ଶ୍ୱଶୁରଙ୍କର ସେ ପୁରୁଣା କାଳିଆ ପରମ୍ପରା ଆଢୁଆଳରେ ଏ ଘରର ସବୁ କିଛିକୁ ତୁ ତୋ ହାତ ମୁଠାରେ ରଖିଛୁ, ଆଉ ତୋ ସ୍ୱାମୀ ଅଫିସ ଆଉ ବିଜନେସକୁ। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନିଜ ଇସାରାରେ ଆମ ସମସ୍ତଙ୍କୁ ବସ୍ ଉଠ କରିବା ପାଇଁ ଚାହୁଁଛ। ତମେମାନେ ଆମକୁ ମଣିଷ ଭାବୁନ, ଭାବି ନେଇଛ ଆମେ ହଉଛୁ କୋଉ ବିଲେଇ ନହେଲେ କୁକୁର।
ଆମକୁ ନା ଏମିତି ଲୋକ ଦେଖାଣିଆ ଭଲ ପାଇବା ଜମା ଭଲ ଲାଗେନି। ଆଉ ଏମିତି କଲେ ଆମକୁ କିଏ ଇନସଲ୍ଟ କରିଥିବା କଥା ଆମେ ଭୁଲିଯିବୁ। ତମର ଆମ ଶୁଭ ଚିନ୍ତା କରିବା କିଛି ଦରକାର ନାହିଁ। ଆମେ ଯେମିତି ଅଛୁ ବହୁତ ଭଲରେ ଅଛୁ, ଠିକରେ ଅଛୁ। ଆଟଲିଷ୍ଟ ଆମ ଆଗରେ ନିଜକୁ ଏମିତି ଶୁଭ ଚିନ୍ତକ କହି ଦେଖେଇ ହବା କିଛି ଦରକାର ନାହିଁ।
ଓ ପ୍ଲିଜ, ଅନୁ କାହାକୁ କିଛି ଦେଖେଇ ହଉନାହାନ୍ତି।
ଭାଇ, ସେ ତମେ ତମ ସ୍ତ୍ରୀ ଆଉ ଛୁଆକୁ ନେଇକି ଯାହା ପୂଜା କର ଆଉ କିଛି କର ନା, ମୁଁ କାହିଁ ତା ଭିତରେ ପୁରଉଛ କହିଲା?
ସେମିତି କୁହନ୍ତୁନି, ଆମେ ସମସ୍ତେ ଗୋଟିଏ ପରିବାରର, ଆଉ ସମସ୍ତେ ମିଶିକି ପୂଜା କଲେ ଆମ ପରିବାର ପାଇଁ ଭଲ ହବ। ମୁଁ ହାତ ଯୋଡୁଛି, ମୁଁ ହାତ ଯୋଡୁଛି, ମନା କରନ୍ତୁନି।
ଏଇ ଅନର ଛାଇ ଜଇପ ଅତମ ଚାବି ଏଠି ଏମିତି ପଡ଼ିଛି କାହିଁକି? କାହାର ଏ ଚାବି? ହଉ ଛାଡ଼, ମୁଁ ଆଗ ଘର କାମ ସବୁ ସାରିଦିଏ, ତାପରେ ତଳକୁ ଯାଇ ପଚାରିବି ଭଲ ବୋଉମାଙ୍କ ଚାବି ଏଠି ପଡ଼ିଲା କେମିତି, ଆଉ ତ କିଏ ପକେଇଲା। ଭଲ ବୋଉମାଙ୍କୁ ନେଇ ଦେଇଦେବି। ଏଇ ଅନର ଛାଇ ଜଇପ ଅଥ। ମୁଁ ଭଲ ଭାବରେ ଯା ଆଣିଥିଲି, ଏଇଟା ଆପଣଙ୍କ ଚାବି ନୁହଁ, ସେଇଟା ଭଲ ବୋଉମାଙ୍କ ଚାବି।
ଝୁମୁରି, ଶୁଣ ନା, ତୋର କୁଆଡ଼େ ଯିବା ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ। ତୋର ଟଙ୍କା ଦରକାର ତ କେତେ ଦରକାର କହ? 10,000 ନାଇଁ, 20? ଆଚ୍ଛା, 20,000, 30,000। ଆଉ ମୋ ପାଖରେ ବହୁତ ଅଛି, ବହୁତ ଟଙ୍କା ମୋ ପାଖରେ ଅଛି। ତୁ ଖାଲି କହ ତୋର କେତେ ଟଙ୍କା ଦରକାର, ଖାଲି ପାଟି ଚୁପ୍ ରଖିବା ପାଇଁ ମୁଁ ଦେବି, ଯେତେ ଟଙ୍କା କହିବୁ ସେତେ ଟଙ୍କା ଦେବି, କିନ୍ତୁ ପାଟି ଝୁମୁରି,
କଣ ହେଇଛି ଝୁମୁରିର? ଏସବୁ କେମିତି ହେଲା?
ଜାଣିନି।
କାକୁ, ମୁଣ୍ଡରେ ଆଘାତ ଲାଗିଛି, ବହୁତ ବ୍ଲିଡିଂ ହଉଛି, ତାଙ୍କୁ ଇମିଡିଏଟଲି ହସ୍ପିଟାଲ ନେବାକୁ ପଡ଼ିବ।
ମୁଁ ଗାଡ଼ି ବାହାର କରୁଛି।
ଆରେ ଆଦିତ୍ୟ, ତମେ ତାକୁ ହସ୍ପିଟାଲ କଣ ପାଇଁ ନବ? ଏତେ ଡ୍ରାଇଭର ଅଛନ୍ତି, ତାକୁ କିଏ ବି ନେଇଯିବ। ଗୋଟେ ଚାକରାଣୀକୁ ତମେ ହସ୍ପିଟାଲ ନେଇକି ଯିବ?
ଝୁମୁରି ଏ ଘରର ଚାକରାଣୀ ନୁହେଁ, ତା ମା ତାକୁ ମୋ ହାତରେ ଟେକି ଦେଇଥିଲା। ଆଉ ମୁଁ ଝୁମୁରିକୁ କେବେ ବି ହେଲେ ଆମ ପିଲାମାନଙ୍କଠୁ ଅଲଗା ଦେଖିନି। ସିଏ ବି ଆମ ଘରର ଝିଅ ଭଳି।
ଅନୁପା, ମୁଁ ଝୁମୁରିକି ହସ୍ପିଟାଲ ନେଇଯିବି।
ଏଇ, ତୁ ତାକୁ ହସ୍ପିଟାଲ ନବା କଣ ଦରକାର?
ବାକି କଥା କହୁଛୁ ତୁ? ଆଦିତ୍ୟ ଭାଇ ଏବେ ବେଲରେ ଆସିଛନ୍ତି, ସେ ଝୁମୁରିକି ନେଇକି ଯିବେ, ପ୍ରେସରେ ଭୁଲ ଭାଲ ନ୍ୟୁଜ୍ ବାହାରିବନି? ସେଇଥିପାଇଁ ମୁଁ କହୁଛି ବରଂ ମୁଁ ଆଉ ରୋହନ ନେଇଯାଉଛୁ।
ହଁ ଅନୁମମ, ପ୍ରତ୍ୟେକ ମିନିଟର ଖବର ମୁଁ ତମକୁ ଦେବି, ତମେ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ହଁ, ଇସ୍ କଷ୍ଟ। ତମେ ଚାଲୁନ।
ସେ ଚାକରାଣୀ, I mean ଝୁମୁରିର ଏମିତି ଅବସ୍ଥା କେମିତି ହେଲା?
ଏଠି ତ କାନ୍ଥରେ ବ୍ଲଡ ଲାଗିଛି। ଡ୍ୟାଡ୍, ଲକର ବି ଖୋଲା ଅଛି।
What?
ପାଣି ଟିକେ ଦେଲୁ।
ଓହୋ ଅନୁମମ, ଏସବୁ କ'ଣ? ଘରେ କେତେ ଭଲ ଭଲ ମିକ୍ସଚର ଅଛି, ସେ ବି ପୁଣି ଲେଟେଷ୍ଟ। ସେଥିରେ ନ ବାଟି ଏ ଶିଳରେ କାହିଁ ବାଟୁଛ ଯେ?
ସେ ଛୋଟ ଗିନାରୁ ଦେଲୁ। ଏବେ ଖାଲି ରସୁଣ ଚଟଣି ବାଟି ଦେଲେ ସରିଯିବ।
ହେଁ ଅନୁମମ, ତମେ ତ ଆଗରୁ 3-4 ପ୍ରକାର ଚଟଣି ବନେଇ ସାରିଛ। ତମେ ଯେମିତି ବନଉଛ ମତେ ଲାଗୁଛି ମୋର ହିଁ ଚଟଣି କରିଦବ।
ରିଦ୍ଧି, ତୋ ଅନୁମମ ଚଟଣି ବାଟିବା ଦରକାର ବୋଲି ବାଟୁନାହାନ୍ତି। କିଛି ସମସ୍ୟାକୁ ନେଇ ସେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, ସେଥିପାଇଁ ଚଟଣି ତିଆରି କରିବା ବାହାନାରେ ସେ ସମସ୍ୟାର ସମାଧାନ ଖୋଜୁଛନ୍ତି।
ମାନେ ମୁଁ କିଛି ବୁଝିପାରିଲିନି।
ତୁ ବୁଝିପାରିବୁନି ମା, ତୁ ଯା। ତୋ ଅନୁମମଙ୍କର ଯୋଉ କନଫ୍ୟୁଜନ ଅଛି ମୁଁ ତାକୁ ସଲ୍ଭ କରିଦଉଛି, ଯା।
Thank you କାକୁ, ଏମିତି ବି ଏଇ ଚଟଣି ସବୁର ସ୍ମେଲ୍ ମୋ ନାକ, ହାତ, କାନ ସବୁଠି ପାଇଗଲାଣି। ମତେ ଅଣନିଶ୍ୱାସୀ ହେଲା ଭଳି ଲାଗୁଛି। ମୁଁ ତାହେଲେ ଏବେ ଆସୁଛି।
ଏତେ ପ୍ରକାର ଚଟଣି ତିଆରି କରିସାରିବା ପରେ ବି ଯୋଉ ଚିନ୍ତାରେ ଅଛ ତାର ସମାଧାନ ମିଳିନି?
ସମସ୍ୟାଟା ହୃଦୟର, ସେଇଥିପାଇଁ।
ଦିଅ। ଆଚ୍ଛା, ସମସ୍ୟାଟା ତାହେଲେ ହୃଦୟର। ସମସ୍ୟାଟା କ'ଣ ଜାଣିପାରେ କି? ଜାଣିଲେ ହୁଏତ ମୁଁ ତମକୁ ସାହାଯ୍ୟ କରିପାରେ। ଅନୁ ପ୍ଲିଜ, ତମେ ଟିକେ ଟିକେ କଥାରେ ମନ ଦୁଃଖ କରରେ, ମତେ ଭଲ ଲାଗୁନି। ମୁଁ ତ ଭାବିପାରୁନି ଅନୁ, ମୋର ସେ ଅନୁ କୁଆଡ଼େ ହଜିଗଲେ, ଯିଏ ସ୍ୱାଧୀନ ଭାବରେ ଖୋଲା ଆକାଶରେ ମୁକ୍ତ ବିହଙ୍ଗ ପରି ଉଡ଼ି ବୁଲୁଥିଲେ, ନିର୍ଭୀକ, ନିଶ୍ଚିନ୍ତ। ଯୋଉ ଖୋଲା ମନ ଖୋଲା ମିଜାଜର ଝିଅ ଅନୁଙ୍କୁ ମୁଁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଥିଲି, କାହାନ୍ତି ସେ? ଏବେ ତମେ ତ ଟିକେ ଟିକେ କଥାରେ କାନ୍ଦି ପକଉଛ, ବ୍ୟସ୍ତ ହେଇ ପଡୁଛ, କିନ୍ତୁ ମୋ ଅନୁ ଜମାରୁ ସେମିତି ନୁହନ୍ତି। ମୋ ଅନୁ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଏବେ ମୋର ସେ ଅନୁଙ୍କୁ ତମ ଭିତରେ ମୁଁ କାହିଁକି ଦେଖିପାରୁନି?
ସମସ୍ୟାଟା ଏତେ ଛୋଟ ନୁହେଁ ନା, ବହୁତ ବଡ଼ ଅଛି। ତମକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚାହିଁକି ବି ମୁଁ କରିପାରୁନି। ଆଉ ଭଲ ସ୍ତ୍ରୀ ହେଇଥିଲେ ତମକୁ କଣ ଏତେବେଳକୁ ମୁଁ ନିର୍ଦ୍ଦୋଷ ପ୍ରମାଣ କରିପାରି ନଥାନ୍ତି?
ତମେ ଭୁଲ କହୁଛ ଅନୁ। ଭଲ ସ୍ତ୍ରୀ ଯଦି କାହାକୁ କୁହାଯାଏ ସେ ହେଉଛ ତମେ। ତମେ କେବଳ ଜଣେ ଭଲ ସ୍ତ୍ରୀ ନୁହଁ, ଭଲ ମା, ଭଲ ବୋହୂ ଆଉ ଭଲ ଯା ବି। ତମେ ସବୁ ଆତ୍ମୀୟଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଭଲ ପାଅ, ଆଉ ତମେ ଚାହଁ ପରିବାର ସମସ୍ତେ ଏକାଠି ରୁହନ୍ତୁ।
ସେମିତି କୋଉଠି ହେଇପାରୁଛି ଯେ ନକଲି ଚାବି ବନେଇଥିବା ଲୋକଟାର ନାଁ ଯେତେବେଳେ ବାହାରକୁ ଆସିବ, ସେ ଆମ ପରିବାର ଭିତରୁ କେହି ନା କେହି ଜଣେ ହେଇଥିବ। ଗୋଟେ ପଟେ ତମକୁ ନିର୍ଦ୍ଦୋଷ ପ୍ରମାଣ କରିବି, ଆଉ ଗୋଟେ ପଟେ ପରିବାର କେହି ଜଣେ ଶୂଳିରେ ଚଢିବ। ଏଇଟା ଜୀବନର କୋଉ ପରୀକ୍ଷା ଦିଆଯାଉଛି ମୁଁ ଜାଣିପାରୁନି। ଜୀବନର ଦୋ ଛକରେ ମୁଁ ଠିଆ ହେଇଛି। ମୋ ହୃଦୟ କହୁଛି ଯାହା ଠିକ ସେଇଟା କର, ହେଲେ ମୋ ମନ କହୁଛି ପରିବାରକୁ କେବେ ବି ଭାଙ୍ଗିବାକୁ ଦେନା। ମୁଁ କଣ କରିବି ମୁଁ କିଛି ବି ବୁଝିପାରୁନି। ଏ ସମସ୍ୟା ସମାଧାନର କଣ କିଛି ବାଟ ନାହିଁ?
ମତେ ଯଦି ପଚାରିବ ତାହେଲେ ମୁଁ ସେୟା କହିବି ଯାହା କୁରୁକ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ତମ ସାମ୍ନାରେ ଯିଏ ଠିଆ ହେଇଛି ସେ ତମର ଯେତେ ଆପଣାର ହଉନା କାହିଁକି, ସତ୍ୟ ନ୍ୟାୟଠାରୁ ସେ କେବେ ବି ବଡ଼ ନୁହେଁ। ଏ ଯୁଦ୍ଧ ଧର୍ମର ଯୁଦ୍ଧ, ଲଢ଼େଇ ସତ ମିଛ ଆଉ ନ୍ୟାୟ ଅନ୍ୟାୟର। ତମେ ଭାବନି ଅନୁ ଯେ ତମେ ସ୍ୱାମୀଙ୍କର ପକ୍ଷ ନେବ କି ପରିବାର ପକ୍ଷ ନେବ, ବରଂ ତମେ ଏହା ଭାବ ଯେ ନ୍ୟାୟ ଆଉ ଅନ୍ୟାୟ ଭିତରେ ତମେ କାହାକୁ ବାଛିବ।
ଏବେ ୟାକୁ ଦେଖ, ଦେଖ ଇଏ ଚାଲ ଚାଲ ଦେଖ, ୟାଙ୍କ ମୁହଁ ଦେଖ। ଇଏ ତ ମୁଣ୍ଡ ଫଟେଇଛନ୍ତି। ରୋହିତ ମୁହଁ ଦେଖ, ଇଏ ରୋହିତ, ଇଏ ତ ମୁଣ୍ଡ ଫଟେଇଛି। ଭଲ କି ଦେଖ। ନାଇଁ ନା, ଇଏ ମାନସ, ଏବେ କହ, କଣ ଇଏ ତୋ ମୁଣ୍ଡ ଫଟେଇଛି?
କହୁନୁ, କହ କିଏ? ତୁ ଯଦି ପାଟି ଖୋଲିବୁ କଣ ହବ ଜାଣିଛୁ? ତୋ ଭାଇ ନୁହଁ କି, ଯୋଉ ସହରରେ ରହିକି ବୋର୍ଡିଂ ସ୍କୁଲରେ ପାଠ ପଢୁନୁ କି, ସେଇଠି ପଶିକି ତାକୁ ଶେଷ କରିଦେବି ପର ମରିଯିବି। ତା ସାଙ୍ଗେ କେବେ ତୋର ଦେଖା ହେଇପାରିବନି ସେଇଠି ତାକୁ।
ଆପଣ ଏବେ ତାଙ୍କୁ ନେଇଯାଇପାରନ୍ତି।
ଆଜ୍ଞା, ଆ ଯିବା, ଆ ଆ ଆ ଆ।
ନା, ଇଏ ନୁହନ୍ତି। ଭଲ ବୋଉମାଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ମିଛ କହିନି, ହେଲେ ଆଜି ଇଚ୍ଛା ନଥାଇ ବି ମତେ ତାଙ୍କୁ ମିଛ କହିବାକୁ ପଡିଲା। ସେଥିପାଇଁ ମୋ ନିଜ ପାଖରେ ମତେ ବହୁତ ଛୋଟ ଲାଗୁଛି, ବହୁତ ଛୋଟ ଲାଗୁଛି।
ଝୁମୁରି, ଝୁମୁରି, ଝୁମୁରି।
ହଁ, ଭଲ ବୋଉମା।
ଝୁମୁରି, ଦେଖ ଏ ବୋତାମକୁ ଆଉ କହ ଏଇଟା କାହାର। ଭଲ କି ଦେଖ, ଏଇଟା ମୋ ରୁମରୁ ମିଳିଲା। ମତେ ତ ଲାଗୁଛି ଏଇଟା ସେଇ ଲୋକର ହେଇଥିବ ଯିଏ ଆମ ଲକର ଡୁପ୍ଲିକେଟ ଚାବି ତିଆରି କରିଛି ଆଉ ଆଙ୍କୁ ମିଛରେ କେସ୍ରେ ଫସେଇଛି। ଶୁଣ, ଦେଖ ଏଟା, କହ। ତୁ ବି ଜାଣିଛୁ ତତେ ବି ସେ ମାରିବାକୁ ଚେଷ୍ଟା କରିଛି। କହ ଏଇଟା କାହାର, ଦେଖ।
ତୁ ଯଦି ପାଟି ଖୋଲିବୁ କଣ ହବ ଜାଣିଛୁ? ତୋ ଭାଇ ନୁହଁ କି, ଯୋଉ ସହରରେ ରହିକି ବୋର୍ଡିଂ ସ୍କୁଲରେ ପାଠ ପଢୁନୁ କି, ସେଇଠି ପଶିକି ତାକୁ ଶେଷ କରିଦେବି ପର ମରିଯିବି। ତା ସାଙ୍ଗେ କେବେ ତୋର ଦେଖା ହେଇପାରିବନି ସେଇଠି ତାକୁ।
ନା ନାଇଁ ଭଲ ବୋଉମା, ମୁଁ ଜାଣିନି ଏ ବୋତାମ କାହାର।
ଝୁମୁରି ଦେଇ, ମୁଁ କଣ କହ।
ସାରା, ଦେଖିଲୁ ଏ ବୋତାମଟା କାହାର?
ମମ୍, ଏ ବୋଟମ ତ ମୁଁ ଜାଣିଛି, I mean ମୁଁ ଦେଖିଛି।
ଜଲ୍ଦି କହ ସାରା, ଏଇ ବୋତାମଟା କାହାର? ତୁ ଜାଣିଛୁ ଏଇ ବୋତାମ ସେଇ ଲୋକର ଯିଏ ଏସବୁ କାଣ୍ଡ ଘଟେଇଛି।
ଏ ବୋଟମ ତ ରୋହିତ ଭାଇଙ୍କର।
ସାରା, ସାରା, ଠିକରେ ଦେଖ। ତୁ କଣ ପକ୍କା ଜାଣିଛୁ ଏଇଟା ରୋହିତର?
କେମିତି କହିବି ଯେ ଏଇଟା ରୋହିତ ଭାଇଙ୍କର ସାର୍ଟ ବୋତାମ ନୁହଁ ବୋଲି?
ହଁ ମମ୍, ରୋହିତ ଭାଇଙ୍କର। ମୁଁ ତ ତାଙ୍କ ସାର୍ଟରେ ବୋଟମ ଦେଖିଛି।
ନାଇଁ, ଏ ବୋତାମ ରୋହିତ ଭାଇଙ୍କର ନୁହଁ।
ହଁ, ଏ ବୋଟମ ରୋହିତ ଭାଇଙ୍କର।
ନାଇଁ ପରା, ମୁଁ କହୁଛି ଏ ବୋତାମ ରୋହିତ ଭାଇଙ୍କର ନୁହଁ।
ଝୁମୁରି, ତୁ କିଛି ଜାଣିନୁ। ସାରା ଯାହା କହୁଛି ଠିକ କହୁଛି, ଆଉ ଏ ବୋତାମ ରୋହିତର। ତା ଛଡ଼ା ତୁ ତ ଏବେ କହିଲୁ ଯେ ବୋତାମ କାହାର ତୁ ଜାଣିନୁ ବୋଲି। ମୁଁ ଏବେ ଯାଇ ରୋହିତକୁ ଦି ଚାପୁଡ଼ା ମାରିବି ଆଉ।
ଆଉ ପଚାରିବି ସେ କାମ କାହିଁକି କଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Ram
Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଏଇ, ତମେ ମାନେ ସବୁ କିଏ? ଏଠି କେମିତି ଆସିଲ? ବାହାର, ଜଲ୍ଦି କହୁଛି, ଘରୁ ବାହାର।
ସିକ୍ୟୁରିଟି, ସିକ୍ୟୁରିଟି, ଏମାନଙ୍କୁ ଭିତରକୁ ଆସିବାକୁ କିଏ ଦେଲା? ସିକ୍ୟୁରିଟି!
ସୌଭାଗ୍ୟବତୀ ଭବ।
କିଏ ଅଛ ବାହାରେ? ଆରେ ଆମକୁ ଭିତରୁ ବାହାର କର, କିଏ ଅଛ?
ସବୁ ଏଇ ସର୍ବଜିତା ଅନୁଙ୍କ ପାଇଁ ହିଁ ହେଲା। ଇଏ ହେଲେ ସର୍ବଜିତା ଅନୁ, ଯିଏକି ଏ ଘରକୁ ଭଲସେ ମ୍ୟାନେଜ କରିବେ, ଭଲସେ ଚଳେଇ ପାରିବେ। ସେଥିପାଇଁ ତମ ଶ୍ୱଶୁର ସବୁ ୟାଙ୍କ ନାଁରେ ଲେଖିଦେଇଥିଲେ। ନାଇଁ ବାପା, ମୁଁ ବୁଝିପାରୁନି, ତୁ ସବୁ ମାନେ ଅନୁପମ କାହିଁ ଦୋଷ ଦଉଛୁ? ତାଙ୍କ ଭୁଲ କ'ଣ? ତାଙ୍କର କୌଣସି ଭୁଲ ନାହିଁ, ସବୁ ଭୁଲ ତୋ ଶ୍ୱଶୁରଙ୍କର। ମାନେ ତାଙ୍କୁ କ'ଣ କହିଲୁ, ସେ ମଣିଷ ଚିହ୍ନିବା ଶିଖିନଥିଲେ, ନହେଲେ ୟାଙ୍କୁ ଯୋଗ୍ୟ ମନେ କରିକି ୟାଙ୍କ ହାତରେ ଚାବିକାଠି ଦେଇଥାନ୍ତେ କି? ହଁ।
ବୁଝିଲେ ଅନୁ,
ଆଉ କ'ଣ କରିବି? ଏବେ କାମ ସାରିଦେଲେ ଯାଏ, କାଲି ସକାଳେ ଆହୁରି ଅନେକ କାମ ଅଛି। ତାପରେ ମୁଁ ବିରି ବତୁରେଇବି, ସକାଳେ ବାଟିକି ବରା କରିବି।
ମାଇ ଓଲ୍ଡ ୱାଇନ୍, ଛାଡ଼ ନା ସେସବୁ କଥା, ଚାଲ ବାହାରକୁ ଯିବା, ତମର ଆଚିଭମେଣ୍ଟକୁ ସେଲିବ୍ରେଟ୍ କରିବା। ଏମିତିରେ ବି ଆମର ମ୍ୟାରେଜ ଆନିଭର୍ସରୀ ସେଲିବ୍ରେସନ ଅଧା ରହିଯାଇଥିଲା।
ହଁ ଯେ, ହେଲେ ଆମେ ଏମିତି କେମିତି ଯାଇପାରିବା? ମାନସ ଯାହା କରିଛି ସେଥିପାଇଁ ଘରେ କେତେ ବଡ଼ ଘଟଣା ଘଟିଗଲା, ଆଉ ସମସ୍ତେ ମନ ଦୁଃଖରେ ବି ଅଛନ୍ତି। ଖାସ କରି ଗାରିମା ଅପା ଆଉ ଭାଇ ବହୁତ ମନ ଦୁଃଖ କରିଥିବେ ନା?
ସେମାନେ ମନ ଦୁଃଖରେ ରହିବା କଥା। ମାନସ ଯଦି ଆଜି ଏତେ ବଡ଼ ଭୁଲ କରୁଛି, ତାହେଲେ କେବଳ ତାଙ୍କରି ସାହସ ପାଇଁ। ସବୁ କଥାରେ ତାକୁ ସପୋର୍ଟ କରି ସେମାନେ ତାକୁ ସାହସ ଦେଇଛନ୍ତି ଏତେ ବଡ଼ ଭୁଲ କରିବା ପାଇଁ। ମାନସ ବି ଯୋଉ ଭୁଲ କରିଛି ସେଟା କ୍ଷମା ଯୋଗ୍ୟ ନୁହଁ। ସେ ମୋର ବିଶ୍ୱାସ ଭାଙ୍ଗିଛି, ମୁଁ ତା ଉପରେ ବହୁତ ରାଗିଛି।
ଛାଡ଼ ସେ କଥା, ଆଉ ରାଗନି। ଏବେ ତମେ କହୁଥିଲ ନା ବାହାରେ ଯାଇ ବୁଲି ଆସିଲେ ଭଲ ଲାଗିବ, ମନ ବି ଟିକେ ହାଲକା ଲାଗିବ। ସମସ୍ତେ ଏକାଠି ଯାଇ ବୁଲି ଆସିବା। ମୁଁ ଯାଉଛି ଭାଇ ଆଉ ଅପାଙ୍କୁ କହିଦେବି, ଆଉ କୁନାଲ ଆଉ କାମ୍ୟାକୁ ବି ପଚାରି ଆସିବି।
ତାହେଲେ ପିଲାମାନଙ୍କୁ ପଚାରି ଦିଅ।
ବଢିଆ କଥା, ସମସ୍ତଙ୍କୁ ନେଇକି ଯିବା।
ଝୁମୁରି କହିଦଉନ। ଝୁମୁରି କାହିଁକି, ଆମର ନଟବଟ, ସିକ୍ୟୁରିଟି ଗାର୍ଡ, ମାଳିକାକା, ଡ୍ରାଇଭର ସମସ୍ତଙ୍କୁ କହିଦିଅ।
ବଢିଆ ହବ, ସମସ୍ତେ ଏକାଠି ଯିବା। ଭୋକ ବି ତ ସମସ୍ତଙ୍କୁ ଲାଗୁଥିବ ନା। ମୁଁ ଏବେ ଯାଇ ସମସ୍ତଙ୍କୁ ପଚାରିକି ଆସିଛି।
ଆରେ ଆରେ ଆରେ, କୁଆଡ଼େ କୁଆଡ଼େ କୁଆଡ଼େ?
କହିବ।
ମୁଁ ଆମ ଦୁଇ ଜଣଙ୍କ ଯିବା କଥା କହୁଥିଲି।
ଆମେ ଦି ଜଣ?
ହୁଁ।
ୱାଓ ମମ୍, କଣ ପ୍ଲାନ୍ ତମର, ପୁରା ଏକ ନମ୍ବର।
ମମ୍ କାହାର?
ଆଚ୍ଛା, ଏ ଡ୍ରେସ୍ କାହା ପାଇଁ ଆଇରନ୍ ହଉଛି? ତମେ ଦି ଜଣ କୁଆଡେ ଯିବ କି?
ହଁ।
ହଁ, ନା।
ନାଇଁ ନାଇଁ।
ଏକ୍ଜାକ୍ଟଲି କଣ କହିବ? ତମେ କୁଆଡେ ବାହାରିଛ ସେଟା ହଁ ନା ନାଇଁ?
ଆଜି ଆମେ ବାହାରେ ଯାଇକି ଖାଇବା କଥା ଭାବିଛୁ।
ୱାଓ, ମାନେ ସେଲିବ୍ରେସନ।
ଚାଲ ସାରା, ଆମେ ଯାଇ ସମସ୍ତଙ୍କୁ କହିବା ଆଉ ଆମେ ବି ରେଡି ହେବା।
ଅପା, ରିଧି ଉପରକୁ ହାତ ଉଠେଇବାଟା ଠିକ ନୁହେଁ।
ତୁ ମତେ ଶିଖେଇବୁ? ତୁ ମତେ ଶିଖେଇବୁ ମୋ ପିଲାକୁ ମୁଁ କେମିତି ଶାସନ କରିବି ସେଇଟା ତୁ ମତେ ଶିଖେଇବୁ?
ଅପା, ରିଧି ଏବେ ବଡ ହେଇଗଲାଣି, ତାକୁ ଏମିତି ଗାଳି ଦେଇ ମାଡ଼ ମାରି ଶାସନ କରିହବନି।
ଅନୁମମ, ସେ କଥା କଣ ସେ କେବେ ବୁଝନ୍ତି? ସିଏ ତ ଚାହାନ୍ତି ତାଙ୍କ ଏଗେନଷ୍ଟରେ କେହି କିଛି ନ କୁହନ୍ତୁ। ତାଙ୍କର ତ ଝିଅ ଦରକାର ନାହିଁ, ତାଙ୍କର ଝିଅ ନାଁରେ ଗୋଲାମ ଦରକାର, ଯିଏ ତାଙ୍କର ସବୁ କଥାରେ ମୁଣ୍ଡ ହଲେଇବ, ସେ ଯାହା କହିବେ ତାଙ୍କ କଥାକୁ ଆଖି ବୁଜି ମାନି ନବ। ସେଟା ତେଣୁକି ଠିକ ହଉ କି ଭୁଲ।
ଶୁଣୁଛ, ଶୁଣୁଛ ତମେ? ସିଏ କେମିତି ବଡ ବଡ କଥା କହୁଛି ମୋ ମୁହଁ ଉପରେ, ଶୁଣୁଛ? ମୁଁ ତା ମା, କିନ୍ତୁ ସିଏ ମୋ ସହିତ କେମିତି କଥାବାର୍ତ୍ତା କରୁଛି ଶୁଣ। ମୋ ଗାଲରେ ସିଏ ଜୋତା ମାରୁଛି, ଇଏ କୁଆଡେ ମୋ ଝିଅ।
ରିଦ୍ଧି, ମମ୍କୁ କ୍ଷମା ମାଗ। କେହି ନିଜ ମମ୍ ସହିତ ଏମିତି କଥାବାର୍ତ୍ତା କରନ୍ତିନି। ସରି କହ, ସରି କହ।
ନାଇଁ ଡ୍ୟାଡ୍, ମୁଁ କହିବିନି, ମୁଁ ସରି କହିବିନି।
ରିଧି, କ୍ଷମା ମାଗ, କ୍ଷମା ମାଗ, ମୁଁ କହୁଛି।
ସରି।
ଦେଖିଲ ତ, ଦେଖିଲ, ଆମ ଝିଅ ସିଏ, କିନ୍ତୁ ତମ କଥାରେ ସିଏ ମତେ ସରି କହିଲାନି, ଅନୁ କଥାରେ ସିଏ ମତେ ସରି କହିଲା। ୟାର ମାନେ ହଉଛି ଅନୁ ମୋ ଛୁଆମାନଙ୍କୁ ମୋ ଏଗେନଷ୍ଟରେ ମତଉଛି। ମୋ ପିଲା ଆଉ ମୋର ହେଇକି ନାହାନ୍ତି, ସେମାନେ ସମସ୍ତେ ଅନୁକୁ ସପୋର୍ଟ କରୁଛନ୍ତି।
ସେମିତି କିଛି କଥା ନାହିଁ ଅପା, ପିଲାଙ୍କୁ ଟିକେ ଶ୍ରଦ୍ଧା ଓ ସ୍ନେହରେ ବୁଝେଇବାକୁ ହୁଏ। ଆଉ ରିଧି ବୁଝିବାର ଝିଅ, ମୁଁ ତାକୁ ବୁଝେଇଦେବି।
ଶୁଣ, ମୋ ଝିଅ ସହିତ ତୁ ଆଉ ପଦେ ବି କଥା ହବୁନି, ମନେ ରହିଲା? ତୁ ମୋ ଛୁଆମାନଙ୍କଠୁ ଦୂରେଇକି ରହିବୁ, ମୋ ଝିଅ ସହିତ କୌଣସି କଥା ହବୁନି।
ଅପା।
ଗାରିମା, ଏ କଣ କରୁଛ ତୁମେ? ଛାଡ଼ ତାଙ୍କ ହାତ, ଛାଡ଼ ତାଙ୍କ ହାତ।
ମୋ ଝିଅ ସହିତ ଆଉ ପଦେ ବି କଥା ହବୁନି।
ଗାରିମା, ଗାରିମା, ଛାଡ଼ ତାଙ୍କୁ। ଗାରିମା, ଛାଡ଼ ତାଙ୍କୁ। ଗାରିମା,
ଶୁଣ, ତତେ ଭଲରେ ଭଲରେ କହିଦଉଛି, ମୋ ପିଲାମାନଙ୍କଠୁ ଦୂରେଇକି ରହ, ତ ନହେଲେ ତତେ।
ଅନୁ, ଅନୁ, ତମେ ଯାଅ, ଯାଅ ତୁମେ।
ଛାଡ଼ ମତେ,
ଅନୁ, ଯାଅ। ଶୁଣ ମୋ କଥା ଶୁଣ, ଶୁଣ।
ଛାଡ଼, ଛାଡ଼ ମତେ, ଛାଡ଼। କଣ ଭାବିଛି ସେ ନିଜକୁ? ଏଠି ମଣିଷ ନିଜ ଇଚ୍ଛାରେ ବଞ୍ଚି ବି ପାରିବନି, ସବୁବେଳେ ତା ହାତର କାଠ ଖଣ୍ଡେଇ ଏଠି ନାଚିବାକୁ ପଡିବ। ନା, ଆଉ କାହା ଦୟାର ପାତ୍ର ହେଇ ମୁଁ ଏଠି ବଞ୍ଚି ପାରିବିନି। ନାଇଁ, ମତେ ଇନସଲ୍ଟ କଲା ଭଳି ଅନୁ ଯୋଉ ଖେଳ ମୋ ସହିତ ଖେଳୁଛି, ମୁଁ ତାର ଜବାବ ନିଶ୍ଚୟ ଦେବି। ଠିକ ଅଛି, ଠିକ ଅଛି, ନିଜ ଇଚ୍ଛାରେ ମୁଁ ସିନା ବଞ୍ଚି ପାରିବିନି, କିନ୍ତୁ ନିଜ ଇଚ୍ଛାରେ ମୁଁ ମରି ତ ପାରିବି ନା। ମୁଁ ସେଇଆ କରିବି, ସେଇଆ କରିବି। ଆଉ ସେ ଅନୁରାଧା ଆଦିତ୍ୟ ପଟ୍ଟନାୟକକୁ ଦେଖେଇଦେବି ଯେ ଗାରିମା ପଟ୍ଟନାୟକ କଣ କରିପାରେ। ହଁ।
କେହି ଆସିବନି ମୋ ପାଖକୁ, ମତେ କେହି ଅଟକେଇବାକୁ ଚେଷ୍ଟା କରନି, କେହି ବି ନୁହଁ, କେହି ଆସିବନି ମୋ ପାଖକୁ। ସେଇଠି ରୁହ, ମତେ।